ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମିତ୍ରତା, ବନ୍ଧୁତା। ମଣିଷ ଯେହେତୁ ସମାଜରେ ବାସ କରେ, ବନ୍ଧୁତ୍ୱ ତ କରିବାକୁ ପଡ଼ିବ। ବନ୍ଧୁତା ନଥିଲେ ଜୀବନର ମାନେ ନାହିଁ ବୋଲି କେହି କେହି କହନ୍ତି। ତେବେ ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ। କହିଲେ, ଯେଉଁ ବନ୍ଧୁଙ୍କର ଚାରୋଟି ପାଦ ଥିବେ, ସେଇ ବନ୍ଧୁଙ୍କ ସହିତ ଆପଣ ବନ୍ଧୁ ହେବେ। ଆପଣ କେବେ ଶାସ୍ତ୍ର କ'ଣ ପାଗଳ ହେଇଗଲେ କି? ଦୁନିଆରେ ଯେତେ ମଣିଷ ତ ସମସ୍ତଙ୍କର ଦୁଇଟି ପାଦ ନା? ଚାରି ପାଦ ଅର୍ଥାତ୍ କ'ଣ ଆମେ କୁକୁର ସହିତ ମିତ୍ରତା କରିବା? ଅବଶ୍ୟ କରିହେବ। ଆମେ କ'ଣ ବାଘ ସହିତ ମିତ୍ରତା କରିବା? ତାହା ମଧ୍ୟ କରିହେବ। କିନ୍ତୁ ଶାସ୍ତ୍ର ସେ କଥା କହିଲେନି। କହିଲେ, ମଣିଷମାନଙ୍କ ଭିତରେ ଯେଉଁମାନଙ୍କର ଚାରୋଟି ପାଦ ଥିବେ, ତାଙ୍କ ସହିତ ଆପଣ ମିତ୍ରତା କରିବେ ଏବଂ ଜାଣିବେ ମଧ୍ୟ ସିଏ ହେଉଛନ୍ତି ଆପଣଙ୍କ ଉତ୍ତମ ମିତ୍ର। ତାର ଲକ୍ଷଣ ବଡ଼ ସୁନ୍ଦର ଭାବରେ କହିଲେ, ଯସ୍ୟ ଶୁଦ୍ରବତେ ଚିତ୍ତଂ ପରଦୁଃଖେନ ସର୍ବଦା ଇଷ୍ଟାର୍ଥେ ୟତନେନ୍ୟସ୍ୟ ପ୍ରେରିତଃ ସତ୍କରୋତି ଯଃ ଆତ୍ମା ସ୍ତ୍ରୀ ଧନଗୁହ୍ୟାନାଂ ଶରଣ ସମୟେ ସୁହୃତ୍ ପ୍ରୋକ୍ତତମୋ ଯମନ୍ୟଶ୍ଚ ଦ୍ୱିନ୍ମେକ ପଦମତ୍ରିକଃ। ଶାସ୍ତ୍ର କହିଲେ, ଯେଉଁ ମିତ୍ରର ଚାରୋଟି ପାଦ ଥିବ, ଚାରୋଟି ଲକ୍ଷଣ ଥିବ, ଜାଣିବେ ସିଏ ଆପଣଙ୍କର ପ୍ରକୃତ ମିତ୍ର, ଆପଣ ତା ସହିତ ବନ୍ଧୁତା କରିବେ। ପ୍ରଥମ ଲକ୍ଷଣ କହିଲେ, ଯାହାର ମନ ପବିତ୍ର, ଆପଣ ଦେଖୁଛନ୍ତି ପ୍ରତିଟି କଥାରେ ସେ ଆପଣଙ୍କ କଥା ସହିତ ନିଜେ ନିଜର ଦୁଃଖକୁ ସମଭାବରେ ବାଣ୍ଟୁଛି। ଆପଣ ଗୋଟିଏ ପ୍ରସଙ୍ଗ ନିଜ ସମ୍ପର୍କରେ ଉତ୍ଥାପନ କରିବା ମାତ୍ରେ ଆପଣଙ୍କ ପ୍ରସଙ୍ଗ ନସରୁ, କଥା ନସରୁ ସେ ନିଜେ ମତ ଦେବା ଆରମ୍ଭ କରି ନେଉଛନ୍ତି। ସାଙ୍ଗ, ଜାଣିଲୁ, ମୁଁ ଯାଇଥିଲି ସିନା, କାମ ହେଲାନି। ଆରେ, କ'ଣ ପାଇଁ ହେଲାନି, କାହିଁ ହେଲାନି, ପ୍ରଶ୍ନରେ ଆପଣଙ୍କୁ ସେ ଗୁଡ଼େଇ ପକେଇବ। ସାଙ୍ଗ, ଜାଣିଲୁ, ମୋ ଦେହଟା ଭଲ ନାହିଁ। ଆରେ, କ'ଣ ହେଇଛି? ଦେହ ଖରାପ, ଡାକ୍ତର ପାଖକୁ ଗଲୁନି? କ'ଣ ମେଡ଼ିସିନ ଖାଇଛୁ? ଯଦି ପ୍ରଶ୍ନ ବାଣରେ ଆପଣଙ୍କୁ ସେ ଜର୍ଜରିତ ନ କଲା, ଶାସ୍ତ୍ର କହିଲେ ତାର ସେ ପାଦଟି ନାହିଁ, ପ୍ରଥମ ପାଦ ତାର ନାହିଁ। ଦ୍ୱିତୀୟ ପାଦ କ'ଣ କହିଲେ? ପର ଦୁଃଖେନ ସର୍ବଦା, ଅର୍ଥାତ୍ ଯିଏ ଆପଣ ଦେଖୁଥିବେ ନିଜ କଥା ଭୁଲି ଅନ୍ୟମାନଙ୍କର କଥା ସବୁବେଳେ ବୁଝିବା ପାଇଁ, ଅନ୍ୟମାନଙ୍କର ଦୁଃଖରେ ଦୁଃଖିତ ହେବା ପାଇଁ ଯିଏ ସବୁବେଳେ ଚଳଚଞ୍ଚଳ ଥାଏ, ତଥା ଯିଏ ବିନା ପ୍ରେରଣ କରିବା ବିନା, ମାନେ ଆପଣଙ୍କୁ ସେ ଡାକି ନାହାନ୍ତି, ଆପଣ ନିଜ ଇଚ୍ଛାରେ ତାଙ୍କ ଘରକୁ ଯାଇଛନ୍ତି, କିନ୍ତୁ ଆପଣ ସେ ସତ୍କାର କରୁଛନ୍ତି। ଅନାହୁତ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁ ଭାଷନ୍ତି। ଶାସ୍ତ୍ର କହନ୍ତି ଯେ ନ ଡାକିଲେ କୋଉଠିକି ଯିବେନି, ଆବଶ୍ୟକ ନ ପଡ଼ିଲେ କିଛି କହିବେନି। କିନ୍ତୁ ଯେଉଁ ମିତ୍ର ପାଖକୁ ଆପଣ ଯାଉଛନ୍ତି ଏବଂ ସେ ଆପଣଙ୍କୁ ସତ୍କାର କରୁଛନ୍ତି ବିନା ଡକରାରେ, ସିଏ ହେଉଛନ୍ତି ପ୍ରକୃତ ମିତ୍ର। ଆଉ ଶେଷ ପାଦ କହିଲେ କ'ଣ ନା, ଯେ ନିଜ ମିତ୍ରଙ୍କର ପତ୍ନୀ, ଧନ ଏବଂ ଅତି ଗୁପ୍ତ ବିଷୟର ସବୁବେଳେ ଧ୍ୟାନ ରଖନ୍ତି, ସବୁବେଳେ ସେ ବିଷୟ ପ୍ରତି ଧ୍ୟାନ ଦିଅନ୍ତି, ସବୁବେଳେ ସେ କଥାକୁ ଭାବନ୍ତି ଏବଂ ପ୍ରତିଟି ଗୁପ୍ତ କଥାକୁ ଯିଏ ସଂରକ୍ଷିତ ରଖନ୍ତି, ଏମିତି ମିତ୍ର ଭଲ ନୁହେଁ। ଆପଣ ଭଲ କଥା କହିଥିବେ, କାହା ସମ୍ପର୍କରେ ପ୍ରଶଂସା କରିଥିବେ କି ନିନ୍ଦା କରିଥିବେ, ସୁଯୋଗ ପାଇବା ମାତ୍ରେ ଯିଏ ଅନ୍ୟ ଆଗରେ କହିଦେଉଥିବେ। ତ ଏଇ ମିତ୍ରର ଲକ୍ଷଣ ଯାହା ପାଖରେ ଦେଖୁଛନ୍ତି, ତାଙ୍କୁ ହିଁ ମିତ୍ର ବୋଲି ଜ୍ଞାନ କରନ୍ତୁ। ଅନ୍ୟମାନଙ୍କୁ ମୁଖାଧାରୀ ମଣିଷ, ମୁଖା ପିନ୍ଧା ମଣିଷ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ। ହ୍ୟାଲୋ, ହାଇ, ବାଇ ଭିତରେ ସମ୍ପର୍କକୁ ସାରି ଦିଅନ୍ତୁ, ଆତ୍ମୀୟ ହୁଅନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, ଚୈତ୍ର ମାସ କୃଷ୍ଣ ପକ୍ଷ, 6/4/2021 ମଙ୍ଗଳବାର। ଆଜି ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ରାତି 2ଟା 9 ପରେ ଏକାଦଶୀ ହେବେ। ନକ୍ଷତ୍ର ଶ୍ରବଣା, ରାତି 2ଟା 35 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 2ଟା 53ରୁ ସରିବେ 4ଟା 26 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ସିଂହ ରାଶିର ଘାତ ଚନ୍ଦ୍ର, ଅହୋରାତ୍ର ଘାତ ବାର ମକର ରାଶି ପାଇଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8ଟା 44ରୁ 10ଟା 35, ଦିବା 1ଟା 3ରୁ 1ଟା 21, ଦିବା 4ଟା 26ରୁ 5ଟା 9, ସନ୍ଧ୍ୟା 5ଟା 58ରୁ 6ଟା 45, ରାତି 9ଟା 5ରୁ 11ଟା 25, ରାତି 1ଟା 45ରୁ 3ଟା 18 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ମହେନ୍ଦ୍ରବେଳା ଆଜି ଭୋଗ ନାହାନ୍ତି। ଅମୃତବେଳା ପ୍ରାତଃ 8ଟା 7ରୁ ଦିବା 1ଟା 3, 2ଟା 41ରୁ 41 ପର୍ଯ୍ୟନ୍ତ ରହିବେ। 1:03 2:41, ଦିବା 3:30ରୁ 5:09, ସନ୍ଧ୍ୟା 5:58ରୁ 6:45, ରାତି 9:05ରୁ 11:25, ରାତି 1:45ରୁ 3:18। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ରାତି 2:35 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ଏବଂ ନକ୍ଷତ୍ର ରହିବ ଧନିଷ୍ଠା। ସଂକ୍ଷିପ୍ତରେ ପଞ୍ଜିକାର କଥା ଥିଲା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ। ମେଷ ରାଶି, Six of Swords, Ace of Swords, air ଏନର୍ଜିର କଥା ଇଏ କହନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା ଦଶମସ୍ଥ, ଶନିଚନ୍ଦ୍ରଙ୍କର ୟୁତି। ଆଜିର ଦିନଚର୍ଯ୍ୟା କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରୀ ରହିବ। କିଛି ନୂଆ କର୍ମ ପ୍ରତି ଆକର୍ଷିତ ହେବେ, କିଛି ନୂଆ କର୍ମକୁ ଗ୍ରହଣ କରିବେ, ସେଥିରେ ଆପଣ ସଫଳତା ପାଇବେ। ପାଖ ପଡ଼ୋଶୀ ଏମାନଙ୍କ ସହିତ ମିତ୍ରତା ଆଚରଣ କରିବେ। ଅଶୁଭତ୍ୱ ଦୂର ହେବ, ଶୁଭତ୍ୱ ପ୍ରାପ୍ତି ହେବ। କିନ୍ତୁ ଆପଣ ଆବଶ୍ୟକ କରୁଥିବା କିଛି ମିତ୍ର ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆପଣ ଯାହାକୁ ଭରସା କରିନଥିଲେ, ଆଶା କରିନଥିଲେ, ସେମିତି କିଛି ମିତ୍ର ଆପଣଙ୍କ ସହିତ ନିକଟତର ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ହନୁମାନ ଚାଳିଶାର ପାଠ ସହିତ ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବୃଷ ରାଶି, Three of Pentacles, Four of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ କର୍ମ ଜୀବନରେ ଉଚ୍ଚ ପ୍ରଶଂସିତ ହେବାର ଦିନ। ଆଜିର ଦିନ ଆପଣଙ୍କୁ ଉଚ୍ଚ ପ୍ରଶଂସିତ ହେବାର ଦିନ। କିଛି ଅସଜଡ଼ା କାମକୁ ସଜାଡ଼ିବେ, କିଛି ରହିଥିବା କାମକୁ ଆଉଥରେ ଆରମ୍ଭ କରିବେ, ଅନ୍ୟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କିନ୍ତୁ ଫୋର୍ ଅଫ୍ ସୋର୍ଡସ୍, କିଛି ଅଜଣା ଭୟର କଥା କହୁଛନ୍ତି, କିଛି ସମ୍ପର୍କକୁ ନେଇକି ଖରାପର କଥା କହୁଛନ୍ତି। କିନ୍ତୁ ଆର୍ଥିକ ସ୍ଥିତି ଉଜ୍ଜଳ ହେବ, ଧାର୍ମିକ ହେବେ। ଆଜି ଧର୍ମତ୍ୱ ଆଚରଣ କରିବାକୁ ଇଚ୍ଛା ହେବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, The Chariot, Three of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଜୀବନର କିଛି ନୂଆ ଦିଗକୁ ଉନ୍ମୋଚନ କରିବ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣଙ୍କ ଆଗରେ ଉଦ୍ଭାସିତ କରିବ। କିଛି ଇଚ୍ଛା ଆକାଂକ୍ଷାକୁ ପରିପୂର୍ତ୍ତି ଲାଭ କରୁଥିଲା ବେଳେ ଇମୋସନାଲି ଆପଣ ହଟେଇ ପାରନ୍ତି। ଆପଣ ଯେତିକି ଭାବିବେ ଯେ ମୋ କାମ ହେଇଯାଉଛି, ସଂରକ୍ଷିତ ହେଇଯାଉଛି, ଏବେ ହେଇଯିବ, ଏବେ ହବାର ହେଇଯିବ, ଏବେ ହବାର ଥିଲା, ସେତେ ଦୂରେଇ ଯିବ ଆପଣଙ୍କଠୁ ଆପଣଙ୍କର କର୍ମ। କିନ୍ତୁ ପ୍ରୟାସ ଜାରି ରଖିବେ। ଆପଣଙ୍କ ଭିତରେ ନିଶା ଆସିବ, ଜିଦ୍ ଆସିବ ଯେ ମୋତେ ସାରିବାର ଅଛି। ଯେତେ ବାଧାବନ୍ଧନ ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ସବୁ କଥାକୁ ଦୂରେଇ ଦେଇ ଆଗକୁ ବଢ଼ିବାର ପ୍ରୟାସ କରିବେ। ସଫଳତା ଡେରିରେ ପାଇବେ। କିଛି ପ୍ରିୟ ବନ୍ଧୁଙ୍କ ସହିତ ଭେଟ ହେବ। ଓମ୍ କ୍ଲିଂ ଏ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Two of Swords, Four of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ସପ୍ତମସ୍ଥ ଶନି ଆଉ ଚନ୍ଦ୍ର, ମିତ୍ର ମିଳିବେ, ଆପଣାର ମଣିଷ ମିଳିବେ, ନୂଆ ସମ୍ପର୍କର ରୂପରେଖ ତିଆରି ହେବ। ଆପଣଙ୍କର ଜୀବନଚର୍ଯ୍ୟା ଆଜି ନିଶ୍ଚିତ ଭାବରେ କିଛି ସୁନ୍ଦର ଅନୁଭବ ଅନୁଭୂତି ସହିତ ଆଗକୁ ବଢ଼ିବେ। ଫୋର୍ ଅଫ୍ କପ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍, ଭାଙ୍ଗି ଯାଇଥିବା ସମ୍ପର୍କ, ଦୂରେଇ ଯାଇଥିବା ମଣିଷମାନେ ଆଜି ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବେ। ଟୁ ଅଫ୍ ସୋର୍ଡସ୍, ନିଜ ରାଗ, କ୍ରୋଧ, ଅହଙ୍କାରକୁ ଭୁଲି ଯାଇ ସମସ୍ତଙ୍କୁ ଆପଣା ପଣିଆ ବନ୍ଧନରେ ବାନ୍ଧିବାକୁ ଇଚ୍ଛା ହେବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜେ ନିଜକୁ ବନ୍ଦୀ କରିପାରନ୍ତି, ଆପଣାର ମଣିଷମାନଙ୍କ ଦ୍ୱାରା ଦୁଃଖ ପାଇପାରନ୍ତି। ପ୍ରିୟ ମଣିଷ ଆପଣଙ୍କୁ ଖରାପ କଥା କହିବେ, ଅପଶବ୍ଦ ପ୍ରୟୋଗ କରିବେ, ଯାହା ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ। ମନେ ମନେ ନିଜକୁ ଆପଣ ନିଃସହାୟ, ଅସହାୟ ଅନୁଭବ କରିପାରନ୍ତି ବା ବୋଧ କରିପାରନ୍ତି। ଟେମ୍ପରାନ୍ସ, ଅନ୍ୟମାନଙ୍କୁ ଆପଣା ପଣିଆର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରିବେ, କିନ୍ତୁ ସମ୍ପର୍କମାନେ ଦୂରେଇ ଯିବେ। ଆପଣ ଅନ୍ୟମାନଙ୍କର ଭଲ କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ଅଯଥାରେ ଅନ୍ୟମାନେ ଈର୍ଷାପରାୟଣ ହେବେ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Cups, Six of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ ବନ୍ଧନ ହେବାର ଦିନ। ସୁଖାଦ୍ୟ ଭୋଜନର ଅବସର ଆଣିବ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ନୂଆ କାମ ହାତକୁ ନେବେ। ଅନ୍ୟମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ। ସିକ୍ସ ଅଫ୍ ୱାନ୍ସ, ବିଜୟର ଯାତ୍ରା। କିଛି ଅଧୁରା ସ୍ୱପ୍ନକୁ ସାକାର କରିବାର ରୂପରେଖ, କିଛି ସ୍ୱପ୍ନକୁ ବାସ୍ତବତାର ରୂପ ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁନ୍ଦର ବାର୍ତ୍ତା ଆଣିବ, କିଛି ସୁନ୍ଦର ସମୟ ଆପଣଙ୍କ ପାଖରେ ଆଣିକି ସଂଶ୍ଳିଷ୍ଟ କରିବ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିନ୍ତୁ ଆପଣଙ୍କୁ ଅଯଥା ଖର୍ଚ୍ଚ, ଅପଖର୍ଚ୍ଚରୁ ନିଜକୁ ବଞ୍ଚେଇବାର ଅଛି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ତୁଳା ରାଶି, ଟେମ୍ପରାନ୍ସ, ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଜୀବନ ଜୀଇଁବାର କିଛି ନୂଆ ରାସ୍ତାକୁ ତିଆରି କରିବ। ଜୀବନ ଜୀଇଁବାର କିଛି ନୂଆ ଶୈଳୀକୁ ଆପଣଙ୍କୁ ଶିଖେଇଦେବ। ଜୀବନ ଜୀଇଁବାର କିଛି ନୂଆ କଳା କୌଶଳ ଆପଣ ଶିଖିପାରନ୍ତି। କିଛି ଶତ୍ରୁତାର ଅନ୍ତ ଘଟିବ, କିଛି ମିତ୍ରତାର ଆରମ୍ଭ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ଉଦାହରଣ ତିଆରି କରିକି ଛିଡ଼ା କରିବ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଖରେ କିଛି ନୂଆ ବାର୍ତ୍ତା ଦେବ। ତୁଳାରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କୁ ବଶୀଭୂତ କରିବେ, କିଛି ବାଦ ବିବାଦର ଅନ୍ତ ଘଟାଇବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଟିକେ କେଶରର ତିଲକ ଲଗାଇବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି Ace of Cups, the Wheel of Fortune। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରାପ୍ତିର ଦିନ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଦୁଃଖର ଅନ୍ତ ଘଟିବ, ସୁଖର ଆରମ୍ଭ ଘଟିବ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ଆପଣଙ୍କର ଇଚ୍ଛା ହେବ। ବିଛାରାଶିର ବ୍ୟକ୍ତିମାନେ କିନ୍ତୁ ଆପଣଙ୍କ ବାକ୍ ସଂଯମତା ଆଚରଣ କରିବାର ଅଛି। ନିଜର ସନ୍ତାନ ସନ୍ତତିକୁ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ବାର୍ତ୍ତା ଆଣିବ, କିଛି ନୂଆ ସମୟ ସହିତ ଆପଣଙ୍କୁ ପରିଚିତ କରାଇବ। ଆଜିର ଦିନ ଅନେକ ଦିନ ପରେ ପ୍ରିୟ ମଣିଷ, ପ୍ରିୟ ବନ୍ଧନମାନଙ୍କୁ ଏକାଠି କରିବାର ଦିନ ରହିବ। ପାରିବାରିକ ଜୀବନରେ ଦୁଃଖର ଅନ୍ତ ଘଟିବ, ସୁଖର ଆରମ୍ଭ ହେବ। ପ୍ରିୟ ମଣିଷମାନଙ୍କୁ ଆପଣଙ୍କ ସହିତ ନିକଟତର କରାଇବ। ଆଜିର ଦିନ ଆପଣଙ୍କୁ କିଛି ସୁଖ, ଶାନ୍ତି, ସମୃଦ୍ଧି, ମୈତ୍ରୀର ବାର୍ତ୍ତା ଆଣିବ। ସେଭେନ୍ ଅଫ୍ କପ୍ସ, କିଛି ଶାନ୍ତ ସରଳ ଭାବରେ ନିଦେଇ ଯିବାର କଥା, କିଛି ଶାନ୍ତ ସରଳ ଭାବରେ କିଛି ସ୍ୱପ୍ନମାନଙ୍କୁ ନିଜ ଭିତରେ ଅଙ୍ଗୀକାର କରିବାର କଥା ଆଜି ଦିନରେ ଦେଖାଯାଉଛନ୍ତି। ତ ମକର ରାଶିର, ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି କଥାର ଅୟମାରମ୍ଭ ଘଟିବ, କିଛି ଦୁଃଖର ଅନ୍ତ ଘଟିବ। ନିଜ ବିଜନେସରେ ମାଇଣ୍ଡ ଦେବେ, କିଛି ନୂଆ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତ ମକର ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶନି, ଲଗ୍ନସ୍ଥ ଚନ୍ଦ୍ରମା, ବୃହସ୍ପତି ଯାଇସାରିଛନ୍ତି। ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଦିନଟି କିଛି ସୁଖ, ସୌଭାଗ୍ୟ, ସମୃଦ୍ଧିର ବାର୍ତ୍ତା ଆଣିବ। ନିଶ୍ଚିତ ଭାବରେ ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଜୀବନଚର୍ଯ୍ୟାର ଆରମ୍ଭ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଖ ସମ୍ପଦ ଆଣିଦେବ। ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବାର ରାସ୍ତାକୁ ତିଆରି କରିବ। ମକର ରାଶିର ବ୍ୟକ୍ତିମାନେ, ଆପଣାର ମଣିଷ ଯେଉଁମାନେ ଆପଣଙ୍କଠୁ ଚାଲି ଯାଇଥିଲେ ଦୂରକୁ, ସେମାନେ ଆଜି ନିକଟତର ହେବେ। ଯେଉଁମାନେ ଆପଣଙ୍କଠୁ ଦୂରରେ ଥିଲେ, ସେମାନେ ଆଜି ଆପଣଙ୍କ ପାଇଁ ସ୍ନେହାଶୀର୍ବାଦ ପ୍ରଦାନ କରିବେ। ଆଜି ଆପଣାର ମଣିଷକୁ ଫେରି ପାଇବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ତ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଚମତ୍କାର ଫଳ ପ୍ରଦାନ କରିବ। ଆର୍ଥିକ ସୁଖ ପ୍ରଦାନ କରିବ, ଯାନବାହନ ସୁଖ ପ୍ରଦାନ କରିବ, ସ୍ୱାସ୍ଥ୍ୟରେ ଉନ୍ନତି କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ବାର୍ତ୍ତା ଆଣିବ। କିଛି ନୂଆ ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କୁମ୍ଭ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ବଢ଼ିଆ କମ୍ବିନେସନ୍। ଲଗ୍ନସ୍ଥ ବୃହସ୍ପତି, ଯିଏ ଆପଣାର ମଣିଷକୁ ଦୂରକୁ ନେଇଯାଆନ୍ତି, ଯିଏ ଆପଣାର ମଣିଷମାନଙ୍କ ପାଖରେ ଆପଣଙ୍କୁ ଅପଦସ୍ଥ ଆଉ ଅପମାନିତ କରନ୍ତି, ତ ଏକଲା ଚଲୋ ନ୍ୟାୟ, ଟେନ୍ ଅଫ୍ ୱାନ୍ସ କରନ୍ତି। କାହାକୁ ଅପେକ୍ଷା ନ କରି ନିଜେ ନିଜ କାମ ଉପରେ କନସେନ୍ଟ୍ରେସନ୍ କରିବା, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଗୋଟେ ବିଜନତାର ସୁଖ, ନିର୍ଜନତାର ସୁଖ, ଏକାକିତ୍ୱ ବୋଧର ସୁଖ, ନିଜ ଭିତରେ ନିଜକୁ ଖୋଜିବାର ଆନନ୍ଦ ଆଜି ଦିନରେ ଆପଣ ଖୋଜିପାରନ୍ତି, ପାଇପାରନ୍ତି। ପରିସମାପ୍ତି ଘଟିପାରେ ଆପଣଙ୍କ ଖୋଜିବାର। କିଛି ନୂଆ ସମ୍ପର୍କର ଅୟମାରମ୍ଭ ଘଟିପାରେ, କିଛି ପୁରୁଣା ସମ୍ପର୍କ ମାନଙ୍କର ଆଗକୁ ଯିବାର ବା ଜୀବନରୁ ଓମିଟ୍ ହେଇଯିବାର କଥା ଦେଖାଯାଉଛନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ ସତର୍କ ହେବେ, ସତର୍କତା ଅବଲମ୍ବନ କରିବେ। କାହା ସହିତ ଏତେ ବେଶୀ ଆକ୍ୱେଣ୍ଟେଡ୍ ହୁଅନ୍ତୁନି, କାହାକୁ ଜାଣିବାକୁ ଦିଅନ୍ତୁନି ଯେ ସେ ଆପଣଙ୍କୁ ନିଜର ଦୁର୍ବଳତା, ଆପଣ ତାକୁ ନିଜର ଦୁର୍ବଳତା ବୋଲି ଭାବୁଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Six of Wands, the Devil, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଅତି ଅନ୍ତରଙ୍ଗତାକୁ କିଛି ପରିମାଣରେ ହାନି କରାଇବ। ଆପଣ ସାମ୍ନାବାଲା ଲୋକକୁ ବହୁତ ବେଶୀ ବିଶ୍ୱାସ କରୁଥିଲା ବେଳେ ସାମ୍ନାବାଲା ଲୋକ ଆପଣଙ୍କୁ ବିଶ୍ୱାସରେ ବିଷ ଭରିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଖବର, କିଛି ନୂଆ କଥା ଆଣିକିରି ଦଉଥିଲା ବେଳେ ଆପଣଙ୍କ ପ୍ରିୟ ମଣିଷଠୁ ଦୂରେଇବାର କିଛି ଗୋଟେ ମୁହୂର୍ତ୍ତ ଆଣିପାରେ। ନିଜ ସମ୍ପର୍କକୁ ନେଇକିରି ଆପଣଙ୍କ ଭିତରେ ସନ୍ଦେହ ଆସିପାରେ। ନିଜ ସମ୍ପର୍କକୁ ନେଇକିରି ଆପଣଙ୍କ ଭିତରେ କିଛି ଡିପ୍ରେସନ୍ ଆସିପାରେ। ଆପଣ ଅନ୍ୟମାନଙ୍କୁ ମନ ଖୋଲି, ହୃଦୟ ଖୋଲି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ରାଶିର ବ୍ୟକ୍ତିମାନେ, କର୍ମ ଜୀବନରେ ସୁଖ ତ ଠିକ୍ ଅଛି, କିନ୍ତୁ ବାକ୍ ସଂଯମ ଆଚରଣ କରିବାର ଅଛି। ଖର୍ଚ୍ଚକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଆପଣ ଯାହା ଭାବୁଛନ୍ତି କରିବା ପାଇଁ, ତାକୁ ତ କରିବେ, କିନ୍ତୁ ଦେଖୁଛନ୍ତି ଯେ ମୁଁ ବହୁତ କଥା ଚିନ୍ତା କରୁଛି କିନ୍ତୁ କିଛି କରିପାରୁନି। ଗୋଟେ ବଢ଼ିଆ ଟେକ୍ନିକ୍ କହୁଛି, ଏଟାକୁ ମନେ ରଖନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ ବହୁତ ପ୍ଲାନିଂ କରୁଛନ୍ତି, ବହୁତ ଚିନ୍ତା କରୁଛନ୍ତି, କିନ୍ତୁ କୌଣସି ଗୋଟିଏ ଚିନ୍ତାର ପ୍ରପର ୟୁଟିଲାଇଜେସନ୍ ବା ପ୍ରପର ବିନିଯୋଗ ଆପଣ କରିପାରୁନାହାନ୍ତି, ତାକୁ ଆରମ୍ଭ ହିଁ କରିପାରୁନାହାନ୍ତି, ତାହା କେବଳ ମନ ଆଉ ମସ୍ତିଷ୍କରେ ହିଁ ବସା ବାନ୍ଧିଛି, ତାକୁ ଆପଣ ଶେଷ କରିପାରୁନାହାନ୍ତି, ତ କ'ଣ କରିବେ? ଓସ୍ତ ଗଛର ପରିକ୍ରମା କରନ୍ତୁ ପ୍ରତ୍ୟେକ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ। ତାକୁ ନ ଛୁଇଁକିରି, ଓସ୍ତ ଗଛକୁ ନ ଛୁଇଁକିରି ଗୋଟିଏ ଲୋଟାରେ କିଛି ହଳଦୀ ନିଅନ୍ତୁ, ତାର ପରିକ୍ରମା କରନ୍ତୁ ଏବଂ ପାଣିଟିକୁ ତା ମୂଳରେ ଢାଳି ଦେଇ ଘରକୁ ପଳେଇ ଆସନ୍ତୁ। କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଗୁରୁବାର ଏବଂ ଗୁରୁବାର କିମ୍ବା ଶୁକ୍ରବାର କଣ୍ଟିନ୍ୟୁସଲି କରନ୍ତୁ। ନିଶ୍ଚିତ ଭାବରେ ଆପଣ କରୁଥିବା କାମ କେମିତି ଆରମ୍ଭ କରିବେ, ତାହା ନିଶ୍ଚିତ ଭାବରେ ତିଆରି ହେଇଯିବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ରହୁଛି,